ଗଣତନ୍ତ୍ରର ମନ୍ଦିର ବିଧାନସଭା, ଯେଉଁଠି ରାଜ୍ୟବାସୀଙ୍କ ଭାଗ୍ୟରେଖା ଆଙ୍କନ୍ତି ନିର୍ବାଚିତ ଜନପ୍ରତିନିଧି। କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ବିଧାନସଭା ଅଧିବେଶନ ବସେ, ଆଶା ଥାଏ ଲୋକଙ୍କ ସମସ୍ୟାର ଆଲୋଚନା, ଶାସକ ବିରୋଧୀ ତର୍କ ବିତର୍କ, ଚର୍ଚ୍ଚା ଆଲୋଚନା କରି ରାଜ୍ୟର ହିତ ଉଦ୍ଦେଶ୍ୟରେ କାର୍ଯ୍ୟ କରିବେ। ହେଲେ ଏଭଳି ଦୃଶ୍ୟ ଦେଖିଲେ ହୁଏତ ଆପଣଙ୍କ ଭାବନା ବି ଭୁଲ ସାବ୍ୟସ୍ତ ହେବ। କୌଣସି ବଲିଉଡ୍ ଫିଲ୍ମଠୁ ବି ଏ ଦୃଶ୍ୟ କୌଣସି ଗୁଣରେ କମ୍ ନୁହେଁ। ପ୍ରଥମେ ମମିତା ଇସ୍ୟୁରେ ମନ୍ତ୍ରୀଙ୍କ ବିଧାନସଭା ପୁରାଇ ନଦେବାର ଜିଦ୍ ଧରି ଦୁଆର ମୁହଁରେ ବସିଥିଲେ କଂଗ୍ରେସ ବିଧାୟକ। ତାଲା ବି ପକାଇଥିଲେ। ଶେଷରେ ତାଲା ଭଙ୍ଗାଯାଇ ଗୃହକାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଶୋକ ପ୍ରସ୍ତାବ ଆଗତ ପରେ ହିଁ ଶାସକ ଦଳ ଆରମ୍ଭ କରିଥିଲା କେନ୍ଦ୍ର ଅବହେଳା କାନ୍ଦଣା। ଶେଷରେ ରାଜଭବନ ଯାଏ ମାର୍ଚ୍ଚ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ମିଳୁନଥିବା ଅଭିଯୋଗ କରିଛି। ସେପଟେ ମମିତା ଇସ୍ୟୁରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ କରି ବାଚସ୍ପତିକୁ ଭେଟିଛି ବିଜେପି।
ଆରମ୍ଭରୁ ଭରପୁର ଆକ୍ସନ, ଦମଦାର ଫାଇଟିଂ, ଜବରଦସ୍ତ ସିନ୍। ବିଧାନସଭାରେ ବୁଧବାର ବ୍ଲକବଷ୍ଟର। ସମୟ ଦିନ 11ଟା। ବିଧାନସଭା ଅଧିବେଶନ ଆରମ୍ଭ ପୂର୍ବରୁ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଲା କଂଗ୍ରେସ। ବିଧାନସଭା ପ୍ରବେଶ ପଥରେ ହିଁ ଚକାମାଡ଼ି ବସିଲେ କଂଗ୍ରେସ ବିଧାୟକ। ପ୍ଲାକାର୍ଡ ସାଙ୍ଗକୁ ସ୍ଲୋଗାନରେ କମ୍ପିଲା ଗୃହ। ଦାବି ଥିଲା, ପବିତ୍ର ଗୃହକୁ ଅପବିତ୍ର ମନ୍ତ୍ରୀଙ୍କୁ ପୂରେଇ ଦିଆ ନଯାଉ, ମନ୍ତ୍ରୀଙ୍କୁ ବହିଷ୍କାର ଓ ଗିରଫ କରାଯାଉ। ପ୍ରବେଶ ପଥରେ କଂଗ୍ରେସ ବିଧାୟକ ତାଲା ଠୁଙ୍କିଥିବା ବେଳେ ପରେ କର୍ମଚାରୀମାନେ ସେହି ତାଲା ଭାଙ୍ଗିଛନ୍ତି। ସେପଟେ ବିଜେପି ସଦସ୍ୟ ମଧ୍ୟ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁରେ ଅଭିଯୋଗ ଥିବାରୁ ତାଙ୍କୁ ବିଧାନସଭାକୁ ବାରଣ କରିବାକୁ ଦାବି କରିଥିଲେ।
କଂଗ୍ରେସ ଦଳ ନିଷ୍ପତ୍ତି ନେଇଥିଲେ କି ଅପବିତ୍ର ଲୋକଙ୍କୁ, ଅପବିତ୍ର ମନ୍ତ୍ରୀଙ୍କୁ ବିଧାନସଭା ପବିତ୍ର ଜାଗାରେ ପୁରେଇ ଦେବୁ ନାହିଁ, ଯେଉଁ ପର୍ଯ୍ୟନ୍ତ ସେମାନେ ରିଜାଇନ୍ କରିନାହାନ୍ତି। ସେଥିପାଇଁ ଆଜି ଆମର ଦଳଗତ ନିଷ୍ପତ୍ତିରୁ ଆମେ ସକାଳେ 10:15ରୁ ସମସ୍ତେ ଦୁଇ ଦ୍ୱାରରେ ଛିଡ଼ା ହେଇଛୁ କି ମାନ୍ୟବର ମନ୍ତ୍ରୀ ଯେଉଁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବରଖାସ୍ତ କରିନାହାନ୍ତି ବା ମନ୍ତ୍ରିମଣ୍ଡଳରୁ ବାହାର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ପବିତ୍ର ବିଧାନସଭାକୁ ତାଙ୍କୁ ପୁରେଇ ଦେବୁ ନାହିଁ।
ଆମେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିବାକୁ ଯାଇଥିଲୁ ଯେ ଯେଉଁ ମନ୍ତ୍ରୀ ଆଜି ସମ୍ପୂର୍ଣ୍ଣ ଭାବରେ ବିବାଦୀୟ ହୋଇଯାଇଛନ୍ତି ଓଡ଼ିଶା ତମାମ ଏବଂ ବିଭିନ୍ନ ଜାଗାରେ ଅଘଟଣ ଘଟୁଛି, ଆଇନ ଶୃଙ୍ଖଳାର ବିପର୍ଯ୍ୟସ୍ତ ଅବସ୍ଥା ଦେଖାଯାଉଛି, ସେଭଳି ମନ୍ତ୍ରୀଙ୍କୁ ବିଧାନସଭାକୁ ଏ ପବିତ୍ର ଗୃହକୁ ନ ଆସିବା ପାଇଁ ବାଚସ୍ପତିଙ୍କ ତରଫରୁ ଗୋଟେ ଆଦେଶନାମା ଜାରି ହେବା ଦରକାର।
ସେପଟେ ବିଜେଡି ବିରୋଧୀଙ୍କୁ କାଉଣ୍ଟର କରିବା ପାଇଁ କେନ୍ଦ୍ର ଅବହେଳା ପ୍ରସଙ୍ଗକୁ ଗଣ୍ଠି କରି ବସିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ବିଧାନସଭାରୁ ରାଜଭବନ ଅଭିମୁଖେ ରାଲି କରିଛି। ପ୍ରାୟ 14 ଲକ୍ଷ ହିତାଧିକାରୀଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କେନ୍ଦ୍ର ଜଣେ ସାଂସଦଙ୍କ କଥାରେ ରୋକିଥିବା ଦଳ ଅଭିଯୋଗ କରିଛି। ମମିତା ହତ୍ୟା ମାମଲାରେ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେଉଛି। ତେଣୁ କେବଳ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ବିରୋଧୀ ଏଭଳି କରୁଥିବା ବିଜେଡି ଅଭିଯୋଗ କରିଛି।
ବର୍ତ୍ତମାନର ସ୍ଥିତିକି ନେଇକି ବର୍ତ୍ତମାନ ଯେଉଁ ଭଳିଆ ଶୀତର ପ୍ରକୋପ ହେଲାଣି, ଦେଖିବେ ଆପଣ ସୁପ୍ରିମକୋର୍ଟର ମଧ୍ୟ ଗାଇଡ଼ଲାଇନ୍ ଅଛି, ଯେତେବେଳେ ଶୀତ ପ୍ରଖର ମାତ୍ରା ହେବ ମୁକ୍ତ ଆକାଶ ତଳେ କେହି ରହିବେ ନାହିଁ। କିନ୍ତୁ ଆଜି ଦେଖୁଥିବେ ମୁକ୍ତ ଆକାଶ ତଳେ ଲୋକମାନେ ବୁଲୁଛନ୍ତି। କେନ୍ଦ୍ର ସରକାର ସେତେବେଳେ ଅହେତୁକ ଅବହେଳା। ଓଡ଼ିଶାର ନ୍ୟାଯ୍ୟ ହକ ଅଛି, ଓଡ଼ିଶାକୁ କେତେ ଦେବାର ଅଛି, ସବୁଗୁଡ଼ାକରେ ମଧ୍ୟ ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଯେମିତି ଓଡ଼ିଶା ପାଇବ ସେଥିପାଇଁ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି ଏବଂ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଲେଖିଲା ପରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ତା ବାବଦରେ ଆଜି ଇଏ ଦେଖୁଥିବେ, ଇଏ ଆରମ୍ଭ ହେଲା ପଲ୍ଲୀରେ, ଇଏ ଦିଲ୍ଲୀ ପର୍ଯ୍ୟନ୍ତ ଯିବ, କାରଣ ଏ ଲୋକମାନଙ୍କ ସତ୍ସାହସ ଅଛି ତାଙ୍କର ନ୍ୟାଯ୍ୟ ହକକୁ ସେ ଛଡ଼େଇ ଆଣିବା ପାଇଁ ମଧ୍ୟ।
ଯାହା ଆଶା କରାଯାଉଥିଲା ସେଇଆ ହେଲା। ପ୍ରଥମ ଦିନରୁ ହିଁ ମମିତା ମେହେର ପ୍ରସଙ୍ଗକୁ ନେଇ ଶୀତ ଅଧିବେଶନ ତତଲା ହୋଇଛି। ତେବେ ଆଗକୁ ବିଧାନସଭା ଭିତରେ ଏମିତି ଫିଲ୍ମ ସିନ୍ ବିରୋଧ ଭିତରେ ରାଜ୍ୟବାସୀଙ୍କ ଅସଲ ମୁଦ୍ଦା ଆଉ ଧୋଇଯିବନି ତ? ତାହା ହିଁ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଗନିଙ୍କ ସହ ମଳୟରଞ୍ଜନ ମହାନ୍ତି, ଜି ମିଡିଆ।